ଯମୁନା ପାଣିରେ ଉବୁଟୁବୁ ଦିଲ୍ଲୀ। ପ୍ରତି ଘଣ୍ଟାରେ ବିଗୁଡୁଛି ରାଜଧାନୀ ଦିଲ୍ଲୀର ସ୍ଥିତି। ଯମୁନାର ଜଳସ୍ତର କମିଛି, କିନ୍ତୁ ଦୁର୍ଦ୍ଦଶା କମିନି। ଏବେ ବି Kashmiri Gate, Majnu ka Tilla, Signature Bridge, bus terminal ଭଳି ପୁରୁଣା ଦିଲ୍ଲୀର ଅନେକ ଇଲାକା ପାଣି ଘେରରେ ରହିଛି। ପରିସ୍ଥିତି ଏମିତି ହୋଇଛି କି ଲୋକେ ଡଙ୍ଗାରେ ଯାଆସ କରୁଛନ୍ତି। ଦିଲ୍ଲୀରେ ଗତ 3 ଦିନ ଧରି ବର୍ଷା ହୋଇନି, କିନ୍ତୁ ଉପର ମୁଣ୍ଡରୁ ଆସୁଥିବା ପାଣି ଯମୁନାର ଜଳସ୍ତର ଅଧିକ ବଢ଼ାଇଛି। ତା ସହ ବିଭିନ୍ନ ସ୍ଥାନରେ ଡ୍ରେନେଜ ସମସ୍ୟା ଏହାର ସ୍ଥିତିକୁ ଆହୁରି ସଙ୍ଗୀନ କରିଛି। ଏବେ ଯମୁନା ନଦୀର କୂଳ ଏବଂ ଆଖପାଖ ଅଞ୍ଚଳ ସମ୍ପୂର୍ଣ୍ଣ ପାଣି ଘେରରେ ରହିଛି। ଏପରିକି ଦିଲ୍ଲୀର ଅନେକ ଭିଭିଆଇପି ଅଞ୍ଚଳ ବି ବନ୍ୟା ପାଣି ପହଞ୍ଚିଛି। ସିନିୟର ରିପୋର୍ଟର ଶିବାନନ୍ଦ ରାଉତ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ସ୍ଥିତି ବାବଦରେ ଅବଗତ କରାଇବା ପାଇଁ। ଶିବାନନ୍ଦ, ବର୍ତ୍ତମାନ ଯମୁନା ନଦୀର ଜଳସ୍ତର ବର୍ତ୍ତମାନ ଧୀରେ ଧୀରେ କମିଲାଣି କି? ସ୍ଥିତି ଧୀରେ ଧୀରେ ସ୍ୱାଭାବିକ ହେଉଛି କି? ଏବଂ ଦିଲ୍ଲୀର ସ୍ଥିତି ବର୍ତ୍ତମାନ କଣ? ଯେଉଁ ଯେଉଁ ଅଞ୍ଚଳ ପାଣି ଘେରରେ ଥିଲା, ଜଳବନ୍ଦୀ ଅବସ୍ଥାରେ ଥିଲା, ସେଠୁ ଧୀରେ ଧୀରେ ପାଣି ଧୀରେ ଧୀରେ ଖସିଲାଣି କି?
ହିସାବରେ ଦେଖନ୍ତୁ, ସିଧା ଆମେ କହିପାରିବା କି ଏ ପ୍ରଳୟଙ୍କରୀ ବନ୍ୟା ଦିଲ୍ଲୀକି ଆସିଛି ଏବଂ ଦିଲ୍ଲୀର ଅନେକ ଅଞ୍ଚଳ ଜଳମଗ୍ନ ଅବସ୍ଥାରେ ରହିଛି। ଗତକାଲି ଠାରୁ ଆଜି ମଧ୍ୟ ସ୍ଥିତି ସଙ୍ଗୀନ ହେବାରେ ଲାଗିଛି। ଗତକାଲି କିଛି ଜାଗାରେ ପାଣି ଭର୍ତ୍ତି ହେଇଥିଲା, ଆଜି ଉଚ୍ଚ ଜାଗାକୁ ମଧ୍ୟ ପାଣି ଆସିଯାଇଛି। ଆପଣଙ୍କୁ ଦେଖିବାକୁ ଚାହିଁବି, ମୁଁ ଅଛି ରାଜଘାଟରେ। ଆପଣଙ୍କୁ ଦେଖିବାକୁ ଚାହିଁବି ଯୋଉଠିକି ମହାତ୍ମା ଗାନ୍ଧୀଙ୍କ ସମାଧି ପୀଠ, ଯୋଉଠିକି ପ୍ରତିଦିନ ହଜାର ହଜାର ପର୍ଯ୍ୟଟକ ଆସିଥାନ୍ତି ଏଠାକୁ। ଏଠାରେ ଯେଭଳି ସ୍ଥିତି ଉପୁଜିଲାଣି ଆପଣ ଦେଖିପାରୁଥିବେ, 8ରୁ 10 ଫୁଟର ପାଣି କିଭଳି ପ୍ରବେଶ କରୁଛି ଏହି ସମାଧି ପୀଠ ବା ସମାଧି ସ୍ଥଳ ମଧ୍ୟକୁ। ଏଠାରେ ମହାତ୍ମା ଗାନ୍ଧୀଙ୍କ ସମାଧି ପୀଠ ରହିଛି ଏବଂ ଦେଶର ଅନେକ ଜନନାୟକଙ୍କର ସମାଧି ପୀଠ ରହିଛି। ନେହେରୁଙ୍କ କଥା କୁହନ୍ତୁ ବା ଅଟଳ ବିହାରୀ ବାଜପେୟୀଙ୍କ କଥା କୁହନ୍ତୁ ବା ରାଜୀବ ଗାନ୍ଧୀଙ୍କ କଥା କୁହନ୍ତୁ, ସମସ୍ତଙ୍କ ସମାଧି ପୀଠ ଏଠାରେ ରହିଛି ରାଜଘାଟରେ। ଆପଣ ଦେଖିପାରୁଥିବେ ରାଜଘାଟ ମଧ୍ୟକୁ କିଭଳି ଭାବେ ପାଣି ପ୍ରବେଶ କରୁଛି। ଏ ଯମୁନାର ପାଣି ବା କିଭଳି ଭାବେ ଯମୁନାର ପାଣି ଏତେ ଦୂର ପହଞ୍ଚି ପାରିବ ବୋଲି କେହି ଆଶା ବି ମଧ୍ୟ କରିପାରିନଥିଲେ। ବର୍ତ୍ତମାନ ଦିଲ୍ଲୀରେ ଅନେକ ଅଞ୍ଚଳ ଜଳମଗ୍ନ ହୋଇଯାଇଛି। ଆଉ ଯଦି ଏଭଳି ପରିସ୍ଥିତି ଲାଗି ରହେ, ତାହେଲେ ସେଣ୍ଟ୍ରାଲ ଦିଲ୍ଲୀକୁ ମଧ୍ୟ ପାଣି ପ୍ରବେଶ କରିପାରିବ ବୋଲି ଯାହା ଆକଳନ କରାଯାଉଛି। ବାବା ସ୍ଥିତି ବର୍ତ୍ତମାନ ଧୀରେ ଧୀରେ ଗମ୍ଭୀର ହେବାରେ ଲାଗିଛି। 208.46 ଉପରେ ପାଣି ପ୍ରଭାବିତ ହେଉଛି। ଯାହା ଆଶା କରାଯାଉଥିଲା ପାଣିର ଲେବୁଲ କମିବ ବୋଲି, ହାତିନୀକୁଣ୍ଡରେ ଯେଭଳି ଭାବେ ପରିସ୍ଥିତି, ସେଠାରେ ମଧ୍ୟ ପାଣିର ଚାପ ଅଧିକା ରହିଛି, ଗେଟ୍ ବନ୍ଦ କରାଯାଇ ପାରୁନାହିଁ। ବର୍ତ୍ତମାନ ସ୍ଥିତିର ଉପରେ ନିୟନ୍ତ୍ରଣ ପ୍ରଶାସନର ଆସୁନାହିଁ, ଯାହାଫଳରେ ପରିସ୍ଥିତି ଧୀରେ ଧୀରେ ଗମ୍ଭୀର ଅବସ୍ଥାରେ ପହଞ୍ଚିଲାଣି। ଏବଂ ଏଠି ଯେଭଳି ପରିସ୍ଥିତି ଉପୁଜିଛି, ଗତକାଲି ଆମେ ଅନେକ ଜାଗା ଯାଇଥିଲୁ, ଆଇଏସବିଟି ଯାଇଥିଲୁ, ଆଇଟିଓ ଯାଇଥିଲୁ, ସେଠାରେ ଲମ୍ବା ଜାମ୍ ଲାଗିଥିଲା, ଅନେକ ତଳି ଅଞ୍ଚଳରେ ପାଣି ଭରି ଯାଇଥିଲା। କିନ୍ତୁ ବର୍ତ୍ତମାନ ଉଚ୍ଚା ଜାଗାରେ ମଧ୍ୟ ପାଣି ଭରିଗଲାଣି, ଅର୍ଥାତ୍ ପାଣି ଲେବୁଲ କମିବା ପରିବର୍ତ୍ତେ ବଢୁଛି। ଯାହା ସକାଳୁ ସକାଳୁ ସମସ୍ତଙ୍କର ଗୋଟେ ଆଶା ଥିଲା କି ପାଣିର ଲେବୁଲ ବା କମିବ ବୋଲି, କିନ୍ତୁ ସାମାନ୍ୟତଃ ହ୍ରାସ ପାଇଛି। କିନ୍ତୁ ବିପଦ ସଂକେତ ଉପରେ 3 ଫୁଟ ଉପରେ ପାଣି ପ୍ରଭାବିତ ହେଉଛି ବା ଯମୁନା ନଦୀରେ, ଯାହାଫଳରେ ଏଭଳି ପରିସ୍ଥିତି ଉପୁଜିଲାଣି। ବର୍ତ୍ତମାନ ଆପଣଙ୍କୁ ଦେଖିବାକୁ ଚାହିଁବି, ପୋଲିସ ପ୍ରଶାସନ ପକ୍ଷରୁ ବାରିକେଡ କରି ସମସ୍ତ ରାସ୍ତା ଗୁଡ଼ିକୁ ବା ଯେଉଁ ବନ୍ୟା ଅଞ୍ଚଳରେ ରାସ୍ତା ଗୁଡ଼ିକ କନେକ୍ଟ ହେଇଛି ବା ରିଙ୍ଗ ରୋଡ ଆସିଛି, ମୁଖ୍ୟତଃ ତାକୁ ବ୍ୟାରିକେଡ ଲଗେଇକି ବନ୍ଦ କରିଦିଆଯାଇଛି। ଏଭଳି ପରିସ୍ଥିତିରେ ଦିଲ୍ଲୀ ବାସିନ୍ଦା ଚିନ୍ତାରେ ଅଛନ୍ତି କିଭଳି।
ଶିବାନନ୍ଦ, ଇଏ ରାଜଘାଟର ଇଏ ଦୃଶ୍ୟ, ଯେଉଁଠି ଆପଣଙ୍କର ପଛରେ ମୁଁ ଦେଖିପାରୁଛି ସବୁଆଡେ ଜଳାର୍ଣ୍ଣବ ସ୍ଥିତି, ଆଣ୍ଠୁଏ ଉଚ୍ଚର ପାଣି ବର୍ତ୍ତମାନ ଯାହା ମୁଁ ଆପଣଙ୍କ ପଛପଟେ ଭିଜୁଆଲରେ ଦେଖିପାରୁଛି। ତ ଇଏ ଜଳ ନିଷ୍କାସନ ପାଇଁ ଦିଲ୍ଲୀ ପ୍ରଶାସନ ତରଫରୁ କଣ ବ୍ୟବସ୍ଥା ବର୍ତ୍ତମାନ ସ୍ଥିତିରେ କରାଯାଉଛି ଏବଂ ଇଏ ସ୍ଥିତିକୁ ସ୍ୱାଭାବିକ ପରିସ୍ଥିତିକୁ ଆଣିବା ପାଇଁ କେତେ ଦିନ ସମୟ ଲାଗିବ, ବିଶେଷଜ୍ଞମାନେ କଣ କହୁଛନ୍ତି ଏ ବାବଦରେ?
ଦେଖନ୍ତୁ, ଇଏ ବର୍ଷା ପାଣି ନୁହେଁ ଯାହାକି ଆପଣ ଏ ପାଣିକୁ ଅନ୍ୟତ୍ର ସ୍ଥାନାନ୍ତର କରିଦେଇପାରିବ କି ମଟର ଯୋଗେ ଅନ୍ୟତ୍ର ସ୍ଥାନାନ୍ତର କରିବେ। ଇଏ ବନ୍ୟାର ପାଣି, ଏତେ ପାଣିକୁ ନିୟନ୍ତ୍ରଣ କରିବା ସରକାର ପାଇଁ, ପ୍ରଶାସନ ପାଇଁ ସମ୍ଭବ ନୁହେଁ। କାରଣ ହାତିନୀକୁଣ୍ଡ ଏକମାତ୍ର ବ୍ୟାରେଜ ଯୋଉଠିକି ପାଣି ନିୟନ୍ତ୍ରଣ କରାଯାଇ ପାରିବ, କିନ୍ତୁ ସେଠାରେ ଉପର ମୁଣ୍ଡରେ ବର୍ଷା ଯୋଗୁଁ ଏତେ ପ୍ରେସର ରହିଛି, ବ୍ୟାରେଜ କୌଣସି ପ୍ରକାର ପାଣି ନିୟନ୍ତ୍ରଣ କରିପାରୁନାହିଁ। ଅର୍ଥାତ୍ ଡ୍ୟାମ୍ ନୁହେଁ, ସେ ଏକ ବ୍ୟାରେଜ। ବ୍ୟାରେଜ ଗୋଟେ ଲିମିଟ ପର୍ଯ୍ୟନ୍ତ ସେମାନେ ପାଣିକୁ ନିୟନ୍ତ୍ରଣ କରିପାରିବେ, କିନ୍ତୁ ଡ୍ୟାମ୍ ବହୁତ ପାଣିକୁ ସେମାନେ ରିଜର୍ଭ ରଖିପାରିବେ, କିନ୍ତୁ ହାଥିନୀକୁଣ୍ଡର କ୍ଷମତା ନାହିଁ ଏତେ ପାଣିକୁ ନିୟନ୍ତ୍ରଣ କରି ରଖିବା ପାଇଁ। ବର୍ତ୍ତମାନ ପରିସ୍ଥିତି ଏମିତି ହେଇଛି, ଯଦି ସନ୍ଧ୍ୟା ସୁଦ୍ଧା ହାଥିନୀକୁଣ୍ଡର ବ୍ୟାରେଜ ପାଣି ଉପରେ ନିୟନ୍ତ୍ରଣ ନ ଆସେ, ତାହେଲେ ଦିଲ୍ଲୀରେ ଅନେକ ଉଚ୍ଚା ଅଞ୍ଚଳ ବା ସେଣ୍ଟ୍ରାଲ ଦିଲ୍ଲୀ ବା ରେଳ ଷ୍ଟେସନ କଥା କୁହନ୍ତୁ ବା ଇଣ୍ଡିଆ ଗେଟ୍ କଥା କୁହନ୍ତୁ ବା ପାର୍ଲାମେଣ୍ଟ ପର୍ଯ୍ୟନ୍ତ ମଧ୍ୟ ପାଣି ପହଞ୍ଚିବାର ଯଥେଷ୍ଟ ସମ୍ଭାବନା ରହିଛି, ଯଦି ସ୍ଥିତି ଏଇଭଳି 2-3 ଦିନ ଲାଗି ରୁହେ। ତେବେ ଉପର ମୁଣ୍ଡରେ ମଧ୍ୟ ବର୍ଷା ହେଉଛି, ଉତ୍ତରାଖଣ୍ଡରେ ଅନେକ ଜାଗାରେ ବର୍ଷା ମଧ୍ୟ ହେଉଛି ଏବଂ ହିମାଚଳ ପ୍ରଦେଶରେ ଆହୁରି 5 ଦିନ ବର୍ଷା ଜାରି ରହିବ। ହେଭି ରେନଫଲ୍ ଆଇଏମଡିର ଯାହା ପ୍ରେଡିକ୍ସନ ରହିଛି। ତେବେ ପରିସ୍ଥିତି ଆପଣ ଦେଖିପାରୁଥିବେ କିଭଳି ଭାବେ ଜଟିଳ ରୂପ ଦିନକୁ ଦିନ ଧାରଣ କଲାଣି ଏବଂ କେହି କେବେ ଆଶା କରିନଥିଲେ ଏଭଳି ବନ୍ୟା ଦିଲ୍ଲୀ ଦେଖିବ ବୋଲି। 45 ବର୍ଷ ପରେ ଏଭଳି ବନ୍ୟା ଆଜି ଦିଲ୍ଲୀରେ ସମସ୍ତେ ଅନୁଭବ କରୁଛନ୍ତି। ଦିଲ୍ଲୀରେ ବସ୍ ସେବା ବ୍ୟାହତ ହୋଇଛି, ମେଟ୍ରୋ।
ଶିବାନନ୍ଦ, ୟା ଭିତରେ ଦିଲ୍ଲୀବାସୀ ବର୍ତ୍ତମାନ କେମିତି ଅଛନ୍ତି, ଯେଉଁମାନେ ପାଣି ଘେରରେ ରହିଛନ୍ତି? ଯାହା ଆମେ ଭିଜୁଆଲରେ ମଧ୍ୟ ଦେଖୁଥିଲୁ, ଡଙ୍ଗା ସାହାଯ୍ୟରେ ଗୋଟେ ଜାଗାକୁ ଆଉ ଗୋଟେ ସ୍ଥାନକୁ ଯିବା ଆସିବା କରୁଛନ୍ତି। ଦିଲ୍ଲୀବାସୀଙ୍କର ଅବସ୍ଥା ବର୍ତ୍ତମାନ କଣ?
ଦିଲ୍ଲୀବାସୀ ଅନେକ ଚିନ୍ତିତ ଅବସ୍ଥାରେ ଅଛନ୍ତି। ଯେଉଁମାନେ ଯମୁନା କୂଳରେ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ରହୁଥିଲେ, ସେମାନଙ୍କୁ ଅନ୍ୟତ୍ର ତ ସ୍ଥାନାନ୍ତର କରାଯାଇଛି। ପାଖାପାଖି 16,000ରୁ ଅଧିକା ଲୋକଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଇଛି, ଅସ୍ଥାୟୀ କ୍ୟାମ୍ପରେ ରଖାଯାଇଛି। କିନ୍ତୁ ସେଠାରେ ଯେଉଁଠାରେ ଅସ୍ଥାୟୀ କ୍ୟାମ୍ପ କରାଯାଇଥିଲା, ପ୍ରଶାସନ କେବେ ଭାବିନଥିଲା ଯେ ସେଠାରେ ମଧ୍ୟ ପାଣି ବୁଡ଼ିଯିବ। ଏଭଳି ପରିସ୍ଥିତି ହେଇଛି ଯେ ସେଠାକୁ ମଧ୍ୟ ଏତେ ପରିମାଣରେ ପାଣି ହେଇଛି, ସେମାନେ ସେଠାରୁ ଅନ୍ୟତ୍ର ମଧ୍ୟ ସ୍ଥାନାନ୍ତର କରାଯାଉଛି କ୍ୟାମ୍ପ ଗୁଡ଼ିକୁ, କାରଣ କେହି କେବେ ଅନୁମାନ କରିନଥିଲେ ଏତେ ପାଣି, ଯମୁନାର ଜଳସ୍ତର ଏତେ ବଢିଯିବ ବୋଲି। ଏବଂ ବର୍ତ୍ତମାନ ଯୋଉ ଲୋକମାନେ କ୍ୟାମ୍ପରେ ରହିଛନ୍ତି, ସେମାନଙ୍କ ପାଖରେ ତ ପ୍ରଶାସନ ପହଞ୍ଚିଛି, ଏନଡିଆରଏଫ ଟିମ୍ ନିୟୋଜିତ ହୋଇଛନ୍ତି ସେମାନଙ୍କୁ ପାଖରେ ସହଯୋଗ କରିବା ପାଇଁ। କିନ୍ତୁ ଅନେକ ଜାଗାରେ ଆମେ ଦେଖିଲୁଣୁ ଯେ ପ୍ରଶାସନ ପକ୍ଷରୁ ଯୋଉ କ୍ୟାମ୍ପ ଲଗାଯାଇଥିଲା, ସେଠାରେ ମଧ୍ୟ ପାଣି ପ୍ରବେଶ କରିସାରିଛି।
ନିଶ୍ଚିତ ଭାବରେ ପ୍ରଶାସନ ତରଫରୁ ଅସ୍ଥାୟୀ ଶିବିର କରାଯାଇଛି, ଲୋକଙ୍କୁ ସ୍ଥାନାନ୍ତର କରାଯାଉଛି। ଯାହା ଆପଣ କହିଲେ, 16,000ରୁ ଅଧିକ ଲୋକଙ୍କୁ ବର୍ତ୍ତମାନ ସ୍ଥାନାନ୍ତର କରାଯାଇଛି ଏବଂ ଇଏ ପୁରା ସ୍ଥିତି ଉପରେ ମଧ୍ୟ ନଜର ରହିଛି, କାହିଁକିନା ଉପରମୁଣ୍ଡରେ ବର୍ଷା ଯୋଗୁଁ ଯମୁନା ନଦୀର ଜଳସ୍ତର ବଢିଥିଲା, ଯାହାର ପରିଣାମ ସ୍ୱରୂପ ଇଏ ଦିଲ୍ଲୀରେ ବର୍ତ୍ତମାନ ଇଏ ସ୍ଥିତି ଦେଖିବାକୁ ମିଳିଛି। ଧନ୍ୟବାଦ ଶିବାନନ୍ଦ ରାଉତ, ଆମର ସିନିୟର ରିପୋର୍ଟର, ସିଧାସଳଖ ଯୋଡ଼ି ହୋଇଥିଲେ ରାଜଘାଟରୁ ଦିଲ୍ଲୀର, ନୂଆଦିଲ୍ଲୀର ସବିଶେଷ ସୂଚନା ଦେଉଥିଲେ।